E20 petrol ବିକ୍ରିକୁ ନେଇ ବିଭିନ୍ନ ମହଲରେ ଏବେ କଡ଼ା ପ୍ରତିବାଦ ଦେଖିବାକୁ ମିଳୁଛି। ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ସତ୍ତ୍ୱେ ଏହାର ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗାଡ଼ି ଚାଳକମାନେ। 20% ଇଥାନଲ ମିଶ୍ରିତ ପେଟ୍ରୋଲ ବ୍ୟବହାର ଦ୍ୱାରା ଗାଡ଼ିର ଇଞ୍ଜିନ୍ ଓ ମାଇଲେଜ୍ ଗୁରୁତର ପ୍ରଭାବିତ ହେଉଥିବା ଗ୍ରାହକମାନେ ଅଭିଯୋଗ ଆଣୁଛନ୍ତି। ପ୍ରତିବାଦରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଗାଡ଼ି ଚାଳକ ଓ ସାଧାରଣ ଲୋକେ ଏକାଠି ହୋଇ E20 ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ତହସିନ ପୁନୱାଲା ଏବଂ ତାଙ୍କ ସମର୍ଥକମାନେ "Team Bharat Against the Ethanol Scam" banner ଆଧାରରେ ଏହି ବିକ୍ଷୋଭ ପ୍ରଦର୍ଶନର ନେତୃତ୍ୱ ନେଇଥିଲେ। E20 petrol ଦେଶର ସମସ୍ତ ପମ୍ପରେ ବିକ୍ରି ହେବା ପରେ ଗାଡ଼ି ମାଲିକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ଦାବି କରିଛନ୍ତି। ଗାଡ଼ିର ମାଇଲେଜ୍ ପ୍ରାୟ 10ରୁ 20% କମୁଥିବା ବେଳେ ଇଞ୍ଜିନ୍ ଓ ଫୁଏଲ୍ ସିଷ୍ଟମ ନଷ୍ଟ ହେଉଛି। ଇଥାନଲ ବାୟୁରୁ ପାଣି ଟାଣୁଥିବାରୁ ତେଲ ଟାଙ୍କି ଓ ପାଇପ୍ରେ କଳଙ୍କି ଲାଗୁଛି। ଏହା ବ୍ୟତୀତ ରବର ଓ ପ୍ଲାଷ୍ଟିକ୍ ପାର୍ଟ ଶୀଘ୍ର ଖରାପ ହେବା ସହିତ ଫୁଏଲ୍ ପମ୍ପ ଜାମ୍ ହେଉଛି ଓ ମଝି ରାସ୍ତାରେ ଗାଡ଼ି ବନ୍ଦ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାହକମାନେ। ସେପଟେ E20 ଇନ୍ଧନ ବିରୋଧରେ ହେଉଥିବା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଗାଡ଼ି ନିର୍ମାତା ସଂଘ। ତେବେ ଗାଡ଼ିର ମାଇଲେଜ ସମସ୍ୟା ହ୍ରାସ ପାଇବା ଅଭିଯୋଗକୁ ସ୍ୱୀକାର ମଧ୍ୟ କରିଛନ୍ତି।
हम कोई एथेनॉल 20 ब्लेंडिंग प्रोग्राम के खिलाफ नहीं है। हम चाहते हैं एथेनॉल 20 ब्लेंडिंग पेट्रोल के साथ एथेनॉल 0 सस्ते दाम में, एथेनॉल 5, एथेनॉल 10 अवेलेबल किया जाए। दूसरा, आप एक सेंसिबल पॉलिसी बनाए जिससे हमारी गाड़ी खराब ना हो और देश का भी फायदा हो, देश का भी लाभ हो। हम इसके।